ଶେଷରେ କାହିଁକି କରିଥିଲେ ଭଗବାନ ଗଣେଶ ଦୁଇଟି ବିବାହ, ଆସନ୍ତୁ ଜାଣିବା। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଧୁଗଣ, ଏମିତି ତ ଭଗବାନ ଗଣେଶ ବ୍ରହ୍ମଚାରୀ ରୂପରେ ରହିବାକୁ ଚାହୁଁଥିଲେ, କିନ୍ତୁ ଏକ ଅଭିଶାପ କାରଣରୁ ତାଙ୍କୁ ଗୋଟେ ନାହିଁ ଦୁଇ ଦୁଇଟି ବିବାହ କରିବାକୁ ପଡ଼ିଥିଲା। ଏକ ପୌରାଣିକ କଥା ଅନୁସାରେ ଥରେ ଭଗବାନ ଗଣେଶ ତପସ୍ୟା କରୁଥିଲେ। ସେତେବେଳେ ସେଇଠୁ ମା ବୃନ୍ଦାବତୀ ଯାଉଥିଲେ ଏବଂ ସେ ଗଣେଶଙ୍କୁ ଦେଖିକରି ତାଙ୍କ ଉପରେ ମୋହିତ ହୋଇଯାଇଥିଲେ ଏବଂ ବିବାହର ପ୍ରସ୍ତାବ ରଖିଥିଲେ। ସେତେବେଳେ ଭଗବାନ ଗଣେଶ ଏହା କହି ପ୍ରସ୍ତାବକୁ ମନା କରିଦେଇଥିଲେ ଯେ ସେ ସର୍ବଦା ବ୍ରହ୍ମଚାରୀ ହୋଇ ରହିବାକୁ ଚାହୁଁଛନ୍ତି। ଏହା ଶୁଣି ମା ବୃନ୍ଦାବତୀ କ୍ରୋଧିତ ହୋଇ ଗଣେଶଙ୍କୁ ଅଭିଶାପ ଦେଲେ ଯେ ତୁମର ଗୋଟେ ନାହିଁ ଦୁଇ ଦୁଇଟି ବିବାହ ହେବ। ସେତେବେଳେ ଭଗବାନ ଗଣେଶ ମଧ୍ୟ ମା ବୃନ୍ଦାବତୀଙ୍କୁ ଗଛ ହୋଇଯିବାର ଅଭିଶାପ ଦେଇଥିଲେ ଏବଂ କିଛି ସମୟ ପରେ ଭଗବାନ ଗଣେଶଙ୍କର ଦୁଇଟି ବିବାହ ହୋଇଥିଲା, ସେ ମଧ୍ୟ ବ୍ରହ୍ମାଙ୍କର ମାନସପୁତ୍ରୀ ରିଦ୍ଧି ଏବଂ ସିଦ୍ଧିଙ୍କ ସହ। ଏପରି ଇଣ୍ଟରେଷ୍ଟିଂ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।